Hello hello.
ବେଲ ଦୁଇ ଘଡ଼ି ଠାରୁ ନିଦ୍ରାରୁ ଉଠି ଜଗନ୍ନାଥ କିମ୍ପା ଦ୍ୱାରେ ସ୍ୱର୍ଣ୍ଣ ଝରି ଦିଶୁନାହିଁ। ଜଳ ବିନା କେହ୍ନେ ମୁଖ ପଖାଳିବା। ବିରସ ମନରେ ଚକ୍ଷୁ ମଲି ଦୁଇ ଭାଇ। ପଦ ମନରେ ବିଚାରି ମାଙ୍ଗୁଣି ସଇ। ଆଏ ଜଗନ୍ନାଥ, ଏ କି ବିପରୀତ ନେଉଲେ ନ ଶୁଭେ ତୁଣ୍ଡ। ବୁଲି ଦେଖ ପୁରର ସାଇ ଭଣ୍ଡାର ପଡ଼ିଲା ଆସିକି ଦଣ୍ଡ। ଏତେ ବେଲ ଆଣି ନ ଦିଅନ୍ତି ଜଳ। ବୋଲନ୍ତି କହ୍ନାଇ ବୁଦ୍ଧି ଦିଶୁନାହିଁ, କେ ନେଲା ରତ୍ନ ଖଟକୁ। ସାଇ କାଠ ଖଟେ ନେଲା କେଉଁ ବାଟେ ଜଣା ନହିଲା ମଙ୍କୁ। ନିଦ୍ରା ଗାଢ଼ ନ ଶୁଭିଲା ଖଡ଼ବଡ଼। ଖୋଜିବା ପଶ୍ଚାନ୍ତେ କ୍ଷୁଧା ଲାଗେ ମତେ ଚଳ ରୋଷାଇ ଶାଳକୁ। ଆଣି ଦିଅ ସାର କରିବି ଆହାର, ସହି ନ ପାରେ ଜ୍ୱାଳାକୁ। ପେଟ କଷ୍ଟ।
ରେବତୀ ରମଣ ବିଳମ୍ବ ଦେଖିଣ ପ୍ରବେଶ ହୋଇଲେ ଯାଇ। ମୁଁ କି ଭୁଞ୍ଜିବଇ କହିବାକୁ ମାଡ଼େ ଲାଜ।
ମୋର ଛୁଆଟା ବି ଅଛି। ଏଡ଼କିଟା ଗୋ। ହଁ, ଠିକ ଜାନିଛ। ଏ ସାଗର ମା, ଏ ଆଉ ଆଜ୍ଞା ମାନେ ଦେଖିଛ କେଁ ଆମର ଘର ଏଡ଼କି ଗାଁ ବି ହଜି ଯାଉଛେ, କାଲିଝରା ବି ହଜି ଯାଉଛେ। ନି ପୋଷେ, ନି ପୋଷେ। ଲଗାମା, ଲଗାମା। ଏ ସାଗର ମା, ଇ ଶାଲି କେତେ ଦୂରିଆ ରହିଲା ଯେ ଇ ପହରର ଖରା ଇ ଖଜା ବିକା ନେଇ ପାରେ ବୁଆ। ଗଞ୍ଜେଇ ଚାକେ ପିଇବାର କଥା। ଆଉ ଆଜ୍ଞା ମାନେ କିଏ କିଏ ପିସା କେଁ? ଏଟା ଏକଲେର କାମ ନାଇଁ ସେ। ହଏ ଗୋ, ଏନ୍ତା ହେସି ବେଲେ ବେଲେ। ଆଗୋ ସାରଙ୍କର ବୁଆ, ସାରଙ୍କର ବୁଆ। ଇବା ସରିଗଲା ରେ ବୁଆ, କଥା ସରିଗଲା। ମୋର ମନ ଲପଟିଆ କେତେ ଦିନ ମନା କରୁଛେ ଗଞ୍ଜେଇ ନାଇଁ ପି, ନାଇଁ ପି ବୋଲି। ଦେଖ ପରେ ଖରା ମୁଇଁ ଯେନ୍ତା ଟିକେ ଦୁରିଆ ଥି ରହେନି, ଗଞ୍ଜେଇ ଭୋକ ଭୋକ ପିଉଛେ। ଇ ରଇକିଆ ନି ମରବା ତାର ମରବା କିଏ ରେ? ଆରେ ବୈଶାଖୀ, ତତେ ହଲେ ହଲେ ବାର କହୁଛେ, ତୋର ଇଜ୍ଜତ ନାଇଁ ଦେଲେ ମୋର ତ ଇଜ୍ଜତ ଅଛି। ଇ କାଧରେ ମୋର ଇଜ୍ଜତ କରୁଛୁ ଶାଲି। ଇସ୍ତା ନାଇଁ କରବି ତା ନି। ଇ ଦିନା ଦିନ 10 ଟଙ୍କା ଗଞ୍ଜେଇ କେନ୍ ବୁଆ ରଖିଛେ ରେ? ଯେନ୍ ଦିନ ତୋର ଗଞ୍ଜେଇ ନାଇଁ ଛଡ଼ାମି, ତୋର ଇଜ୍ଜତ ବାସ୍ ଗୁଟେ କରିଦେମି। ଏ ହାରାମଜାଦି, ଯେତେ ବଡ଼ ମୁହଁ ସେତେ ବଡ଼ କଥା କହେସି।